ସିନ୍ଧୁ ଦେଶ କି ଜୟ ହୋ। ସିନ୍ଧୁ ପ୍ରଦେଶରେ ପାକିସ୍ତାନର ଭୀଷଣ ଦଙ୍ଗା ଚାଲିଛି। ତାକୁ ଆନ୍ଦୋଳନ କୁହାଯିବନି, ଏଇଟା ଖଣ୍ଡଯୁଦ୍ଧ ଚାଲିଛି। ଦାବି ହେଉଛି ସିନ୍ଧୁକୁ ସ୍ୱାଧୀନ ଦେଶର ମାନ୍ୟତା ଦିଅ। ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି ଶହବାଜ ଶରୀଫ, ତାଙ୍କ ଦେଶରେ ଏବେ ଏବେ CDF ହେଇଛନ୍ତି ଆସିମ ମୁନିର। ୟାଙ୍କ ପାଖରେ ତାଙ୍କର କିଛି କାମ ନାହିଁ। ସିଧାସଳଖ ଭାରତର ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇକିରି ସିନ୍ଧୁ ପ୍ରଦେଶରେ କହୁଛନ୍ତି, ଆମକୁ ତ୍ରାହିମାମ, ଆମକୁ ଏଠୁ ରକ୍ଷା କର। ଇଏ ଟାଉଟର ଦଲାଲ ପାକିସ୍ତାନ ସେନାଧ୍ୟକ୍ଷ, ପାକିସ୍ତାନର ପ୍ରଧାନମନ୍ତ୍ରୀ, ଏ ଯେଉଁ ଆମକୁ ଶୋଷିକି ଖାଉଛନ୍ତି, ଏଠୁ ଆମକୁ ଉଦ୍ଧାର କର, ଆମକୁ ସ୍ୱାଧୀନ ରାଷ୍ଟ୍ର ହିସାବରେ ଘୋଷଣା କର, ନହେଲେ ଭାରତ ସହ ମିଶେଇ ଯାଅ, ବିଳମ୍ବ କର ନାହିଁ। ବିଳମ୍ବ ହେଲେ ଭାରତର କାପୁରୁଷତା ପଣିଆ ସାରା ପୃଥିବୀ ଜାଣିବ। ତେଣୁ ଆମକୁ ବିଲୟ କର, ନହେଲେ ସ୍ୱାଧୀନ କର। ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବକ୍ତବ୍ୟ ମନେ ପଡ଼େ, ଯାହା କହିଥିଲେ ଆମେ ଆପଣଙ୍କୁ ଶୁଣିଥିଲୁ। ଆସନ୍ତୁ ଆଜି ଜାଣିବା କ'ଣ ହେଇଛି ସିନ୍ଧୁ ପ୍ରଦେଶରେ, କାହିଁକି ସେଠି ଏମିତି ବିଦ୍ରୋହ ହେଉଛି, ଏ ବିଦ୍ରୋହର ମୂଳର କାରଣ କିଏ, ସତରେ କ'ଣ ପାକିସ୍ତାନ ପାଖରୁ ସିନ୍ଧୁ ପ୍ରଦେଶ ସ୍ୱାଧୀନ ହେଇକି ସ୍ୱତନ୍ତ୍ର ରାଷ୍ଟ୍ର ହେବ? ତ ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
आज सिंध की भूमि, मेरे बहनों भाइयों, यह भारत का हिस्सा भले ही न हो, लेकिन सभ्यतागत रूप से सिंध हमेशा भारत का हिस्सा रहेगा। और जहां तक जमीन की बात है तो बॉर्डर्स तो बदल सकते हैं, क्या पता कल को सिंध भारत में फिर से वापस आ जाए।
ପ୍ରିୟ ଦର୍ଶକ ବନ୍ଧୁ, ପାକିସ୍ତାନର ସିନ୍ଧୁ ପ୍ରଦେଶ, ସିନ୍ଧ କୁହାଯାଉଛି ହିନ୍ଦୀରେ, ସେଠି ବିଭ୍ରାଟ ଚାଲିଛି, ବିଦ୍ରୋହ ଚାଲିଛି, ହିଂସାତ୍ମକ ବିଦ୍ରୋହ ଚାଲିଛି, ଯେଉଁଟା ପୂର୍ବରୁ ଆପଣଙ୍କୁ ମାନେ ଆମେ ଆପଣଙ୍କୁ କହିଛୁ ପିଓକେରେ ଚାଲିଥିଲା, ବେଲୁଚିସ୍ତାନରେ ଚାଲିଥିଲା, ଖାଇବର ପାଖତୁନରେ ଚାଲିଥିଲା। ବର୍ତ୍ତମାନ ସେ ରୋଗ ସିନ୍ଧୁ ପ୍ରଦେଶକୁ ହେଇଛି। ହଜାର ହଜାର ସିନ୍ଧୁ ପ୍ରଦେଶ ଜନତା ରାଜରାସ୍ତାକୁ ଆସିଛନ୍ତି। ଏବେ ଗାଡ଼ି ଘୋଡ଼ା ପୋଡ଼ି ଦେଉଛନ୍ତି, ଜଳାପୋଡ଼ା କରୁଛନ୍ତି, ଏବେ ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ୁନାହାନ୍ତି। ଆମକୁ ସ୍ୱାଧୀନ ରାଷ୍ଟ୍ର ଦରକାର। ଖଣ୍ଡଯୁଦ୍ଧ, ବନ୍ଧୁକ ବାହାରୁଛି, ତରୱାଲ ବାହାରୁଛି, ଯାହାକୁ ପାରୁଛନ୍ତି ହାଣି ଦେଉଛନ୍ତି। ବାଛି ବାଛିକି ପାକିସ୍ତାନର ଅନ୍ୟ ପ୍ରାନ୍ତରୁ ଆସିଥିବା କିମ୍ବା ପାକିସ୍ତାନର ସରକାର ସମର୍ଥକମାନଙ୍କର ଘରକୁ ନିଆଁ ଲଗେଇ ଦିଆଯାଉଛି, ବଜାର ଘାଟକୁ ନିଆଁ ଲଗେଇ ଦେଉଛି। ଏବଂ ତାଙ୍କର ଡାକରା ହେଉଛି ଜିଏ ସିନ୍ଧି ମୁତ୍ତାହିଦା ମହାଜ। ତା ଅର୍ଥ ଆମକୁ ଆଜାଦି ଦରକାର। ଯେମିତି ଆମେ ସବୁ ଆପଣ କନ୍ୟା କୁମାର ସବୁ ଭାରତକୁ ଟୁକଡ଼ା ଟୁକଡ଼ା କରେଙ୍ଗେ, ଏଇସବୁ ଯେମିତି ଆଗରୁ ଦିଆଯାଏ ନାହିଁ, ଭାରତ ବର୍ଷରେ ଯେଉଁ ଅଛନ୍ତି ବିଭାଜନକାରୀ ଯେଉଁ ଆହ୍ୱାନ ଦିଅନ୍ତି, ଠିକ୍ ସମାନ କଥା ବର୍ତ୍ତମାନ ସିନ୍ଧୁରେ ଚାଲିଛି। ସେମାନେ ଚାହୁଁଛନ୍ତି ଆଜାଦି। କାହାଠୁ? ଲୁଟେରା ପାକିସ୍ତାନଠୁ। ଏବଂ ଆମେ ଯଦି ଏଠି ରାଜନାଥ ସିଂଙ୍କୁ ଆମେ ପ୍ରଥମେ ଶୁଣେଇଲୁ, ରାଜନାଥ ସିଂ ଯେଉଁ କଥା କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା କଥା, ସେ ଗୋଟେ ଦିଗ୍ଦର୍ଶକ ଭବିଷ୍ୟ ବକ୍ତା ଭଳିଆ କହିଦେଇଥିଲେ ଯେ ସିନ୍ଧୁ ପ୍ରଦେଶ ଯଦିଓ ଜିଓଗ୍ରାଫିକାଲି ପାକିସ୍ତାନର ଅଛି, କିନ୍ତୁ ଆଦର୍ଶ, କଲଚରାଲ, ସଂସ୍କୃତି ଏସବୁର ଭାରତ ସମ୍ପୃକ୍ତ। ଏବଂ ଆମର ଜନଗଣମନ ଅଧିନାୟକ ଯେଉଁ ରାଷ୍ଟ୍ରଗାନ ଅଛି, ସେଥିରେ ଅଛି ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା। ସିନ୍ଧି ନାହିଁ, ଆଉ ସବୁ ଅଛନ୍ତି। ବର୍ତ୍ତମାନ ସିନ୍ଧୁ ପ୍ରଦେଶକୁ ଭାରତ ସହ ମିଶାଇ ଦେବାର, ମିଶି ଯାଇପାରେ, ଯେକୌଣସି ମୁହୂର୍ତ୍ତରେ ଏଭଳି ହେଇପାରେ, ଏଭଳିଆ ରାଜନାଥ ସିଂ ପୂର୍ବରୁ କହିଥିଲେ ଏବଂ ସେଇଟା ବର୍ତ୍ତମାନ ଘଟିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବୁଝନ୍ତୁ, ଭାରତ ପାକିସ୍ତାନର ନୀରବରେ ବହୁତ କ୍ଷତି କରୁଛି। ଭାରତ ଏଇ ଯେଉଁ ଅଜଣା ବନ୍ଧୁକଧାରୀ ଆସୁଛନ୍ତି, ଆପଣମାନଙ୍କୁ ଆମେ ଅତୀତରେ କହିଛୁ, ପାକିସ୍ତାନର ସେନାଧ୍ୟକ୍ଷ ମଧ୍ୟ କହିଛନ୍ତି, ସରକାର ମଧ୍ୟ କହୁଛନ୍ତି, ଅଜଣା ବନ୍ଧୁକଧାରୀ ଆସି ମାରିଦେଉଛନ୍ତି। ଅଜଣା ବନ୍ଧୁକଧାରୀ କିଏ ଏପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି। ପୁଣି ସିନ୍ଧରେ ଆରମ୍ଭ ହେଲାଣି ଭାରତ ସମର୍ଥନରେ ନାରା ଏବଂ ନରେନ୍ଦ୍ର ମୋଦିଙ୍କ ଫଟୋ ଥାଇକି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ନରେନ୍ଦ୍ର ମୋଦିଙ୍କ ଫଟୋ ଥାଇକି ନରେନ୍ଦ୍ର ମୋଦିଙ୍କୁ ପୂଜା କରାଯାଉଛି ଏବଂ ପ୍ରଣାମ କରାଯାଇ କହୁଛି, ହେ ନରେନ୍ଦ୍ର ମୋଦି, ଆମକୁ ଉଦ୍ଧାର କର। ସିନ୍ଧୁ ପ୍ରଦେଶର ଯଦି ଭୌଗୋଳିକ ସ୍ଥିତିକୁ ଆପଣ ଜାଣିବେ, ଯଦି ଆପଣ ତାର ଜନସଂଖ୍ୟାକୁ ଦେଖିବେ, ସେଠି ହିନ୍ଦୁ ବହୁଳ ପ୍ରଦେଶ ସେଇଟା। ସେଠି ପାକିସ୍ତାନର ସଂସ୍କୃତି ନାହିଁ, ପାକିସ୍ତାନର ପରମ୍ପରା ନାହିଁ। ପ୍ରଥମତଃ ପାକିସ୍ତାନର କେଉଁଠି ପରମ୍ପରା ନାହିଁ। ଖାଇବର ପାଖତୁନ ସେ ସାଇଡ଼ରେ ଆଫଗାନିସ୍ତାନର ପରମ୍ପରା ଅଛି, ସଂସ୍କୃତି ଅଛି, ଏବଂ ଏପଟରେ ସବୁ ଗୁଡ଼ାକର ଭାରତୀୟ ପରମ୍ପରା ଅଛି। ସିନ୍ଧୁ ପ୍ରଦେଶରେ ହିନ୍ଦୁ ଅଛନ୍ତି, ସେଠି ମନ୍ଦିର ପୂଜା କରନ୍ତି ଏବଂ ସେମାନେ ବର୍ତ୍ତମାନ ଉଗ୍ର ହେଇକି ଆସିଛନ୍ତି। ଏବଂ ଏ ଉଗ୍ର କାହିଁକି ହେଇଛନ୍ତି ନା, ସେମାନେ ଏ ଟାଉଟର ଦଲାଲ ପାକିସ୍ତାନ ପାଖରୁ ଉଦ୍ଧାର ହେବା ପାଇଁ ଚାହୁଁଛନ୍ତି, ସ୍ୱାଧୀନତା ଚାହୁଁଛନ୍ତି। ଏବଂ କରାଚିରେ ଭୟାନକ ସଂଘର୍ଷ ଚାଲିଛି, 45 ଜଣ ଗିରଫ ହେଇଛନ୍ତି, ଅନ୍ଧାଧୁନିଆ ଗୁଳି ଚାଲିଛି। ଏସବୁ ଦୃଷ୍ଟିରେ ପାକିସ୍ତାନ ସରକାରୀ କଳ କହୁଛି ପାକିସ୍ତାନ 20 ଖଣ୍ଡ ହେଇଯିବ। ତା କାରଣ ଆପଣମାନେ ଜାଣିଥିବେ ତ, ଆପଣଙ୍କର ପାଞ୍ଚ ଭାଇ ସାଙ୍ଗରେ ଥିବେ।
ସେତେବେଳେ ଏ ପାଞ୍ଚ ଭାଇଙ୍କୁ ଆକ୍ରମଣ କରିବା ପାଇଁ, ବହିର ଆକ୍ରମଣ, ଆପଣଙ୍କ ଗାଁରେ ପାଞ୍ଚ ଜଣ ଭାଇ ଅଛନ୍ତି, ଗାଁ ଲୋକ ତାଙ୍କର କିଛି କରିପାରିବେନି, କାରଣ ସାଙ୍ଗରେ ଅଛନ୍ତି, ଗୋଟେ ମୁଠା ହେଇକି ଆସିଛନ୍ତି। ତେଣୁ ସେ ଜଣେ ଭିଲାନ ପଶିବ, ପଶିକି ଭାଇ ଭାଇଙ୍କୁ ଅଲଗା ଘର କରିଦେବ, ଅଲଗା ଦ୍ୱାର କରିଦେବ, ଜଳ ପାଣି ବନ୍ଦ କରିଦେବ। ତାପରେ ବାହାର ଲୋକ ଯାଇ ତାଙ୍କୁ ପିଟିବେ। ସେଇ ଅବସ୍ଥାରେ ଏବେ ପାକିସ୍ତାନର ଯେଉଁ ନୂଆ ନୂଆ CDF ହେଇଛନ୍ତି, ଆସିମ ମୁନିର ସେ ବ୍ୟବସ୍ଥାରେ ଅଛନ୍ତି। ୟାଙ୍କୁ ଭାଗ ଭାଗ କରିଦିଅ, ଜାତି, ୟାଙ୍କର ଧର୍ମ, ୟାଙ୍କର ପାଣି, ନିଆଁ, ପବନ, ସଂସ୍କୃତିକୁ ନେଇକି ଅଲଗା କରିଦିଅ, ଜାତି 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 ଭିତରେ ଲଢ଼େଇ ଚାଲନ୍ତୁ ଏବଂ ଆମେ ଶାସନ କରିବା। ଏ ସୂକ୍ଷ୍ମ ଉପାୟଟାକୁ ବର୍ତ୍ତମାନ ଆସିମ ମୁନିର ଉଦ୍ଭାବନ କରିଛନ୍ତି। ନୂଆ ନୂଆ CDF ହେଇଛନ୍ତି, ତାଙ୍କ CDF ହଉ ଏଭଳିଆ ଘଟଣା ଘଟୁଛି, ଏ ନିନ୍ଦନୀୟ ଘଟଣା, ୟାକୁ ସେ ବନ୍ଦ କରିଦେବା ପାଇଁ ଏଭଳି ନିଜ ଆଡ଼ୁ କହୁଛନ୍ତି ଆମେ ବିଭାଜିତ ହେଇଯାଅ, 20 ଖଣ୍ଡ ହେଇଯାଅ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖେଇଲୁ ଆପଣଙ୍କୁ ଯେ କରାଚିରେ ଏଇ ଯେଉଁ ଘଟଣା ଘଟୁଛି, ଯେଉଁ ବିଦ୍ରୋହ, ହିଂସାତ୍ମକ ବିଦ୍ରୋହ ହଠାତ୍ ଆକସ୍ମିକ ଭାବେ ଘଟିଛି, ଇଏ ସିନ୍ଧୁ ପ୍ରଦେଶର ସିନ୍ଧୁ ନ୍ୟାସନାଲ ପାର୍ଟି ଯିଏକି ଚାହୁଁଛି ଯେ ଆମକୁ ସ୍ୱାଧୀନ ରାଷ୍ଟ୍ର କରାଯାଉ। ଆପଣମାନେ ଜାଣିଛନ୍ତି ଯେ ବେଲୋଚି, ପଞ୍ଜାବ, ଖାଇବର ପଖ୍ତୁନ ଏସବୁଆଡ଼େ ମଧ୍ୟ ସମାନ ଅବସ୍ଥା ଅଛି। ସେପଟେ ଆଫଗାନିସ୍ତାନ ପ୍ରତ୍ୟେକ ଦିନ ମାରୁଛି ଏବଂ ପାକିସ୍ତାନ ସରକାର ଏବେ କହୁଛନ୍ତି, ଆସିମ ମୁନିର ଯିଏକି ଏବେ ସର୍ବୋଚ୍ଚ ନେତା, ନା ସୁପ୍ରିମକୋର୍ଟ ନା ପ୍ରଧାନମନ୍ତ୍ରୀ କେହି ତାର କିଛି କରିପାରିବେନି। ଗଣତନ୍ତ୍ର ନାଁରେ ସେଠି ଗୋଟେ ହାପି ଯେଉଁ ଚାଲିଛି, ହିଟଲର ଶାସନ ଚାଲିଛି। ତ ସେ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ବାହାରକୁ ଆସିକି କହୁଛନ୍ତି, ଯେଉଁମାନେ TTP ଆମେ ତୁମକୁ ତିଆରି କରିଥିଲୁ, ତୁମକୁ ଯାହା ଆଇଦର ତୁମେ ଆଫଗାନିସ୍ତାନକୁ ଯାଅ, ନହେଲେ ପାକିସ୍ତାନକୁ ଆସ। ଖୋଲମ ଖୋଲା ଷ୍ଟେଟମେଣ୍ଟ ଦିଆଯାଉଛି। ଆରେ ବାବୁ, ସେ ତ ଏମିତି ଆଫଗାନିସ୍ତାନ ସାଙ୍ଗରେ ଅଛନ୍ତି, TTP ବାହିନୀ ଆଫଗାନିସ୍ତାନରେ ଅଛନ୍ତି ଏବଂ TTP ବାହିନୀ ତୁମ ଡେଲି ହିଁ ମାରୁଛନ୍ତି, ସେ ତୁମ ପାଖକୁ କାହିଁକି ଆସିବେ? ଏଇଟା ହେଉଛି ନିଃସହାୟର କଥା ପ୍ରିୟ ଦର୍ଶକ ବନ୍ଧୁ। ଏ ଜଳାପୋଡ଼ା ଦୃଶ୍ୟ ଦେଖିଲେ ଆପଣ ଏବଂ ଲାଠି ଚାର୍ଜ କେମିତି ହେଇଛି, 45 ଜଣଙ୍କୁ ଗିରଫ କରିନେଲେ। ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ ଚାଲିଥିଲା ହଠାତ୍ ଅଶାନ୍ତ ହେଇଗଲା, ହଠାତ୍ ସେଠି ନିଆଁ ଜଳିଲା ଏବଂ କୋଟି କୋଟି ଟଙ୍କାର କ୍ଷତି ହେଇଛି। ଏ ଭିକାରୀ ପାକିସ୍ତାନକୁ ଯେଉଁ ସରକାରୀ କାର୍ଯ୍ୟାଳୟ ଯେତିକି ପୋଡ଼ାଯାଇଛି ସେଠି, ୟାକୁ କେମିତି ମେକଅପ୍ କରିବ, କେମିତି ପୁନରୁଦ୍ଧାର କରିବ, ସେଇଟା ମଧ୍ୟ ଚିନ୍ତାର କଥା ପ୍ରିୟ ଦର୍ଶକ ବନ୍ଧୁ। ଏଠି ରାଜନାଥ ସିଂ ଯେଉଁ କଥା କହିଥିଲେ ଯେ ଯେକୌଣସି ବର୍ଡ଼ର, ଆଜି ଆମର ଯେହେତୁ ଜାତୀୟତାବାଦୀ ସାଙ୍ଗରେ ରହିଛି, ଆମ ଜାତୀୟ ଗାନ ସାଙ୍ଗରେ ଅଛି, ଆମ ସଂସ୍କୃତି ଅଛି, ଆମ ଜିଓଗ୍ରାଫିକାଲି ଆମର ସିନ୍ଧୁ ସାଙ୍ଗରେ ସମ୍ପର୍କ ଅଛି, ସେ ଆଜି ପାକିସ୍ତାନରେ ଅଛି, ଆସନ୍ତାକାଲି ଆମ ସାଙ୍ଗରେ ମିଶିପାରେ, ଏ କଥାଟା ସେ ଯେତେବେଳେ କହିଥିଲେ ଏବଂ ସେତେବେଳେ ୟାକୁ ନେଇକି ପାକିସ୍ତାନର ସେନାବାହିନୀ ମଧ୍ୟ ଏଠି ଉତ୍ତେଜିତ ହେଇଥିଲା। ଇଏ ଭଳିଆ ଘରଭଙ୍ଗା କଥା କହୁନି, ଏଭଳିଆ ଉତ୍ତେଜିତ କଥା ନ କହୁ ଭାରତ, ଇଏ କହିଲେ ଭାରି ଅସୁବିଧା ହେବ, ଆମ ଦେଶରେ ବିଦ୍ରୋହ ହେବ, ଏସବୁ କଥା ଯେତେବେଳେ ଆମେ ବି ଆପଣଙ୍କୁ କହିଛୁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଗୋଟେ ଦୋଷ ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଭାରତର ନେଭାଲ ଡିପାର୍ଟମେଣ୍ଟ, ନେଭି ପୁରା ରେଡ଼ି ହେଇକି ରହିଛି। କାରଣ ଏଯାବତ ଯେତେ ଭାରତ ପାକିସ୍ତାନ ଯୁଦ୍ଧ ହେଇଛି, ଏୟାରଫୋର୍ସ ତାର ଦମ ଦେଖେଇଛି, ସ୍ଥଳବାହିନୀ ମଧ୍ୟ ତାର ଦମ ଦେଖେଇଛି, ନେଭି ଏଭଳିଆ ସେଭଳିଆ ସୁଯୋଗ ପାଇନାହିଁ। ପୁରା ଚାରିପଟେ ଯେଉଁ ରାଜ୍ୟ ସିନ୍ଧ, ଆମେ ଆପଣଙ୍କୁ ସେ ମ୍ୟାପ୍ଟା ଦେଖାଉଛୁ, ସିନ୍ଧୁ ପ୍ରଦେଶ, ପଞ୍ଜାବ, ଖାଇବର ପାଖତୁନ ଗୋଟିଏ ଲାଇନ୍ରେ ଅଛି ଏବଂ ନେଭାଲର ଅସ୍ତ୍ରଶସ୍ତ୍ର ସିଆଡ଼କୁ ମୁହିଁକି ରହିଛି ଏବଂ ଯେତେବେଳେ ଗୋଟିଏ ନିର୍ଦ୍ଦେଶ ଯିବ ଧ୍ୱଂସ କରିଦେବ ଏବଂ ଏ ତିନୋଟି ଯାକ ରାଜ୍ୟ ପାକିସ୍ତାନ ଅଲଗା ହେଇଯିବ, ଖାଇବର ପାଖତୁନ ଯିବ ଆଫଗାନିସ୍ତାନକୁ ଏବଂ ଏ ଦୁଇ ରାଜ୍ୟ ଭାରତ ସହ ମିଶେଇବ। ଇଏ ଯେତେବେଳେ ମିଶିଯିବ, POK ସୁମୋଟୋ ମିଶିଯିବ, କିଛି ଚାରା ହିଁ ନଥିବ ପାକିସ୍ତାନ ପାଖରେ। ଏଇଠି କଥା ଆସୁଛି, ଯେତେବେଳେ ପୂର୍ବରୁ POKର ଲୋକ ଚାହୁଁଥିଲେ ଯେ ଭାରତ ଆମକୁ ସହାୟତା କରୁ, ଏବେ ସିନ୍ଧୁ ପ୍ରଦେଶର ଲୋକ ଚାହୁଁଛନ୍ତି ଯେ ଭାରତ ଆମକୁ ସହାୟତା କରୁ। ଭାରତ ଚୁପ୍ କାହିଁକି ରହିବ? ଚୁପ୍ ରହିବା, କୌଶଳ ତିଆରି କରିବା ତ ଠିକ୍, କିନ୍ତୁ ଯଦି ଲଗାତାର ଭାବେ ଦୀର୍ଘ କାଳ ଧରିକି ଚୁପ୍ ରହି କିଛି କରେ ନାହିଁ, ତାହେଲେ ଭାରତର ଶକ୍ତି ନାହିଁ, ଭାରତ ଦୁର୍ବଳ, ଏ କଥାଟା ସମଗ୍ର ପୃଥିବୀ ପାଖକୁ ଯିବ ଏବଂ ଭାରତର ଲୋକମାନେ ମଧ୍ୟ ଜାଣିବେ। ତେଣୁ ଭାରତ ସରକାର, ସମୟ ଆସିଛି, ଭାରତ ସରକାର ଏହାର ପ୍ରତିକ୍ରିୟା ଦେଉ, ଭାରତ ସରକାର ସହାୟତା ପାଇଁ ହାତ ବଢ଼ାଉ। ଏଠି କଥା ଆସୁଛି, ହାତ ବଢ଼େଇଛି କି ଭାରତ ସରକାର? ନରେନ୍ଦ୍ର ମୋଦି ଫଟୋ POK, Balochistan, Sindhu ପ୍ରଦେଶରେ କାହିଁକି ଲାଗିଛି? ଏ ଅଜ୍ଞାତ ଗୁଳି ବନ୍ଧୁକଧାରୀ କିଏ ସେ? କିଏ ଯାଇକି ତାଙ୍କୁ ମାରୁଛି? ପାକିସ୍ତାନର ବିଭିନ୍ନ ପ୍ରଦେଶରେ ଯେଉଁ ଆନ୍ଦୋଳନ ହେଉଛି, ଆଙ୍କ ପଛରେ କିଏ, କାହାର ହାତ ଅଛି? 47 ବର୍ଷ ଧରିକି ଚାଲିଥିଲା, ଏ 75 ବର୍ଷ ଧରିକି ଚାଲିଥିଲା, କିଛି ହେଇନଥିଲା। ଏ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏଭଳି କାହିଁକି ଅରାଜକତା ଚାଲିଛି ପାକିସ୍ତାନ ଭିତରେ? ତ ଆମେ ଭାବୁଛୁ ଭାରତ ତାର ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସରକାର କିମ୍ବା ଅନ୍ୟ ସରକାର ଯିଏ ଆସୁଛି, ଏମାନେ ଗୋଟେ ଦିନରେ ସମସ୍ତଙ୍କ କାମ କରିପାରିବେ ନାହିଁ, ସମସ୍ତଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ ନାହିଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି, ଇଏ ତ ବିରୋଧ ରହିବ। କିନ୍ତୁ ଯେତେବେଳେ ନ୍ୟାସନାଲ୍ ସିକ୍ୟୁରିଟି କଥା ଆସୁଛି, ଏ ସରକାର ବରଦାସ୍ତ କରିବ ନାହିଁ।
କମ୍ପ୍ରମାଇଜ କରିବ ନାହିଁ। ତେଣୁ ଏଇଥିପାଇଁ ସେ ଚୁପ୍ ରହିଛି, ଆହୁରି ସୁଯୋଗ ଦେଉଛି, ଆହୁରି ପାକିସ୍ତାନ ଜଳୁ। ଠିକ୍ ସମୟରେ, ଠିକ୍ ଉପଯୁକ୍ତ ସମୟ ଏବଂ ଉପଯୁକ୍ତ କାର୍ଯ୍ୟକଳାପ ଚାଲିଥିବ, ଅର୍ଥାତ୍ ଯେତେବେଳେ ସର୍ବୋଚ୍ଚ ସ୍ତରରେ ବିଦ୍ରୋହ ହୋଇଥିବ, ସେତେବେଳେ ଭାରତ ହସ୍ତକ୍ଷେପ କରିବ। ଏବଂ ସେଦିନ ବେଶୀ ଦିନ ନୁହେଁ, ବହୁତ ଜଲ୍ଦି ଆସୁଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ଯେ ବେଲୁଚିସ୍ତାନ ଯେଉଁ ବିଏଲ୍ଏ ଅଛି, 1947 ମସିହାରୁ ଯେତେବେଳଠୁ ପାକିସ୍ତାନ ଭାରତଠୁ ଅଲଗା ହେଇଯାଇଛି, ସେବେଠୁ ବେଲୁଚିସ୍ତାନକୁ ତ ଆମକୁ ବି ଅଲଗା କରିଦିଅ। କାରଣ ବେଲୁଚିସ୍ତାନ ଭାରତ ପାକିସ୍ତାନରେ ସବୁଠୁ ଧନୀ ରାଜ୍ୟ। ସେଠି ରେୟାର ଆର୍ଥ ମିନେରାଲ୍ସ ଭର୍ତ୍ତି ହେଇକି ରହିଛି ସବୁ ପ୍ରକାର, ଯେଉଁଟା ଚାଇନାରେ ଅଛି ଇଭିନ୍ ନାହିଁ, ସେସବୁ ରେୟାର ଆର୍ଥ ମିନେରାଲ୍ସ ସେଠି ଅଛି। ବର୍ତ୍ତମାନ ସେଇ ରେୟାର ଆର୍ଥ ଉପରେ ଆସିମ ମୁନିର, ସେହବାଜ ଶରୀଫଙ୍କ ଆଖି ପଡ଼ିଛି ଏବଂ ସେପଟେ ଦଲାଲ ବସିଛି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଆମେ ତୁମକୁ ଏଇଟା ଦେଇଦେବୁ, ତମେ ଆମକୁ ପଇସା ଦିଅ। ଯାହାକୁ ବିରୋଧ କରୁଛି ବିଏଲ୍ଏ, ବେଲୁଚିସ୍ତାନ ଆର୍ମି। ଏବଂ ୟାକୁ ନେଇକି ସେଠି ପ୍ରତ୍ୟେକ ଦିନ ଶହ ଶହ ସୈନ୍ୟ ମରୁଛନ୍ତି। ଖାଲି ଯେ ସୈନ୍ୟ ମରୁଛନ୍ତି ସେ କଥା ନୁହେଁ, ବିଏଲ୍ଏର ଆର୍ମି ମଧ୍ୟ ମରୁଛି। ତ ସେଠି ବର୍ତ୍ତମାନ ପୁରା ଟକରାଟକରି ଚାଲିଛି। ସିଏ ମନା କରୁଛି ବେଲୁଚିସ୍ତାନ, ଆମେ ଏଠୁ ଗୋଟିଏ ବାଲି ବୁନ୍ଦେ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଦେବୁ ନାହିଁ। ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି ପ୍ରିୟ ଦର୍ଶକ ବନ୍ଧୁ, এই ସଂଘର୍ଷ ଭିତରେ ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହେଲା, ଅପରେସନ ସିନ୍ଦୁର ଏତେ କ୍ଷତି ହେଲା ପାକିସ୍ତାନର, ପାକିସ୍ତାନ ତାକୁ ରିପେୟାରିଂ, ପୁନର୍ନିର୍ମାଣ କରିବା ପାଇଁ ଭିକ ମାଗିଲା ଚାରିଆଡ଼େ, ସମସ୍ତେ ମନା କଲେ। ବିଶ୍ୱ ବ୍ୟାଙ୍କକୁ ଗଲା, ମନା କଲା। ଆଇଏମ୍ଏଫ୍କୁ ଗଲା, ଆଇଏମ୍ଏଫ୍ ପାଖରେ ଆମେରିକା ମଧ୍ୟସ୍ଥି ହେଲା ଏବଂ ଏକକାଳୀନ $11,000 ତାଙ୍କୁ ଦିଆଗଲା ସହାୟତା ରାଶି, ସୁଝିବନି, ସହାୟତା ରାଶି ଦିଆଗଲା। ଏବଂ ଏ $11,000 ସହାୟତା ରାଶିରୁ ଟେରୋରିଷ୍ଟମାନଙ୍କୁ ପୋଷିବାକୁ ଦିଆଗଲା। କାରଣ ସିଧାସଳଖ ଆମେରିକା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ତୁମେ ଟେରୋରିଷ୍ଟକୁ ପୋଷ, ନହେଲେ ତୁମକୁ ଟଙ୍କା ଦିଆଯିବନି। ଟେରୋରିଷ୍ଟ କଲେ, ଟେରୋରିଜିମ୍, ଟେରୋରିଷ୍ଟ ଯାଇକି ଉତ୍ପାତ କଲେ, ଟେରୋରିଷ୍ଟ ଯାଇକି ବିଭିନ୍ନ ରାଷ୍ଟ୍ରରେ ଯେତେବେଳେ ତାଙ୍କର ଆକ୍ରମଣ ରଖିବେ, ଆତ୍ମଘାତୀ ହୁଅନ୍ତୁ କିମ୍ବା ବନ୍ଧୁ ଗୋଳା ବାରୁଦ ହୁଅନ୍ତୁ, ହେଲେ ଯାଇ କ୍ଷତି ହେଲେ ଗୋଟେ ରାଷ୍ଟ୍ରରେ କିଏ କ୍ଷେପଣାସ୍ତ୍ର କିଣିବ, କିଏ ବନ୍ଧୁକ କିଣିବ? ଆମେରିକା ଚାହିଁକି ବସି ବେପାର କରିବ। ଏଥର ବୁଝୁଛନ୍ତି ତ ଆମେରିକା କାହିଁକି ଟେରୋରିଷ୍ଟମାନଙ୍କୁ, ପାକିସ୍ତାନର ଟେରୋରିଷ୍ଟମାନଙ୍କୁ ସହାୟତା କରୁଛି? ଏକମାତ୍ର ଉଦ୍ଦେଶ୍ୟ ଅସ୍ଥିରତା ସୃଷ୍ଟି କରିବା। ଆସିବ ଏଠି ମଧ୍ୟସ୍ଥି କରିକି ଭଲ ଲୋକ ହେବ ଏବଂ ସମ୍ପୃକ୍ତ ଦେଶକୁ ପ୍ରତିରକ୍ଷା ସାମଗ୍ରୀ ବିକିବ, ବଡ଼ ଲୋକ ହେବ। ଗୋଟିଏ ମାତ୍ର କଥା ପାକିସ୍ତାନରେ, ଯାହା ପାଇଁ ଟେରୋରିଷ୍ଟମାନଙ୍କୁ ଟ୍ରେନିଂ ଦେବା ପାଇଁ ଏ ଯେଉଁ 11,000 ଡଲାରରୁ 60% ଜେଏସ୍ଏଫ୍, ଲସ୍କର, LET ଏମାନଙ୍କୁ ଦିଆଯାଇଛି। ଏ କଥା ବାହାରେ ମଧ୍ୟ ପ୍ରକାଶ ହେଲାଣି ଏବଂ ଏକ୍ସପୋଜ ହେଉଛି ଡୋନାଲ୍ଡ ଟ୍ରମ୍ପ, ଏକ୍ସପୋଜ ହେଉଛି ପାକିସ୍ତାନର ମୁନିର। ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଇଣ୍ଡିଆ ଇସ୍ରାଏଲ ୟାଙ୍କ ଭିତରେ ବହୁତ ଦୋସ୍ତି ଅଛି। ବର୍ତ୍ତମାନ ଇସ୍ରାଏଲ ମଧ୍ୟ ଭାରତକୁ ସାମରିକ ସହାୟତା ଦେବା ପାଇଁ ଚାହୁଁଛି ୱିଥ୍ ଟେକ୍ନିକ୍। କାରଣ ଆପଣମାନେ ଜାଣିଥିବେ କି ନାହିଁ, 2014 ମସିହାରୁ ଇସ୍ରାଏଲରୁ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ସାମରିକ ସାମଗ୍ରୀ ଆସିନାହିଁ। ତା କାରଣ 2014 ପରେ ସିଧାସଳଖ ଭାବରେ ଇସ୍ରାଏଲ ମନା କଲା ଯେ ମୁଁ କେବଳ ଅସ୍ତ୍ର ଦେବି, ଟେକ୍ନିକ୍ ଦେବି ନାହିଁ। ଆମେରିକା ଇସ୍ରାଏଲରୁ ନେଉଛି, କାରଣ ଇସ୍ରାଏଲର ଟେକ୍ନୋଲୋଜିଟା ବହୁତ ଡେଭଲପଡ। ଆମେରିକା ମଧ୍ୟ ଯୁଦ୍ଧାସ୍ତ୍ର ନେଉଛି ଇସ୍ରାଏଲରୁ, କିନ୍ତୁ ଟେକ୍ନୋଲୋଜି ଦେଉନି। ତ ସେଇ ଦୃଷ୍ଟିରୁ ଭାରତ 2014ରୁ ମେକ୍ ଇନ୍ ଇଣ୍ଡିଆ ଯେବେଠୁ କଲା, ଆଉ ତାଠୁ ଯୁଦ୍ଧାସ୍ତ୍ର ଆଣୁନାହିଁ। ଆମେରିକାରୁ ଆଣୁଛି, ଫ୍ରାନ୍ସରୁ ଆଣୁଛି, ରଷିଆରୁ ଆଣୁଛି, କିନ୍ତୁ ସେଠୁ ଆଣୁନାହିଁ। ବର୍ତ୍ତମାନ ଇସ୍ରାଏଲ ଆସି କହୁଛି ମୁଁ ଟେକ୍ନୋଲୋଜି ଦେବି, ଆମର ଗୋଟେ ଦୁଇଟା ତୁମେ ଡିଲ୍ କର। ଆମେ ତ ଆଶା କରିବୁ ଭାରତ ସରକାର ତାଙ୍କ ସହ ଡିଲ୍ କରନ୍ତୁ। ଡେଭଲପଡ କ୍ଷେପଣାସ୍ତ୍ର, ଡେଭଲପଡ ଯୁଦ୍ଧ ସାମଗ୍ରୀ ଭାରତକୁ ଆବଶ୍ୟକ ଅଛି। ଏବଂ ଏଠି ଏଥିପାଇଁ କହୁଛି ଯେ ତୁର୍କୀ ବର୍ତ୍ତମାନ ପାକିସ୍ତାନକୁ ସହାୟତା କରୁଛି। ତୁର୍କୀ ଆଉ ଇସ୍ରାଏଲ ଭିତରେ ଶତ୍ରୁତା ଅଛି। ତେଣୁ ତୁର୍କୀ ସେପଟେ ଦେଇ ପାକିସ୍ତାନ ଯେଉଁ ସହାୟତା କରୁଛି, ଶତ୍ରୁର ଶତ୍ରୁ ମିତ୍ର। ସେଇ ଦୃଷ୍ଟିରୁ ଇସ୍ରାଏଲ ଚାହୁଁଛି ଭାରତ ଆମ ସାଙ୍ଗରେ ଡିଲ୍ କରୁ, ଆମେ ଟେକ୍ନିକ୍ ସହ ଆମେ ମଧ୍ୟ ମଡ଼ର୍ଣ୍ଣ ଯୁଦ୍ଧାସ୍ତ୍ର ମଧ୍ୟ ସମାନ ଦେବୁ। ଏବଂ ଏ ବିଷୟରେ ମଧ୍ୟ ଉଭୟ ଦେଶ ଭିତରେ ଚାଲିଛି, କଥାବାର୍ତ୍ତା ଚାଲିଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଡେଭଲପ୍ ଯେଉଁଟା ଅଛି, ଅତ୍ୟନ୍ତ ମଡ଼ର୍ଣ୍ଣାଇଜ୍ କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଇସ୍ରାଏଲ ଆସୁଛି, ଏ ସ୍ଥିତି ମଧ୍ୟ ଦେଖାଯାଉଛି। ସର୍ବଶେଷରେ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ। ଏ ଦୃଶ୍ୟ ହେଉଛି ପାକିସ୍ତାନର, ତାଙ୍କର ପ୍ରଧାନମନ୍ତ୍ରୀ ଆସିମ ମୁନିର, ଏମାନେ ସବୁ ପ୍ରେସମିଟ୍ ଦେଉଛନ୍ତି ଏବଂ କହୁଛନ୍ତି ଯେ ଆମ ଦେଶ ଠିକ୍ଠାକ୍ ସବୁ ଚାଲିଛି, ପାକିସ୍ତାନ ଭାରତ ସହ ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି, ବେଲୁଚିସ୍ତାନରେ ଦଙ୍ଗା କଣ୍ଟ୍ରୋଲ ହେଇଯାଇଛି। ଏସବୁ କଥା ପ୍ରେସମିଟ୍ ଗଲାବେଳେ ଜଣେ ସାମ୍ବାଦିକ ପଚାରିଲେ ଏତେ କଥା ତ କହୁଛନ୍ତି ଅନ୍ୟ ଦେଶ ସାଙ୍ଗରେ ଲଢ଼ିବେ, ଆମ ଦେଶରେ ପାକିସ୍ତାନ ଭିତରେ ଏମିତି ଦଙ୍ଗା ହେଉ ତା ବିଷୟରେ କ'ଣ କହୁଛନ୍ତି? ସେଠି ଏ ମହାଶୟ ଜଣକ ଆଖି ମାରୁଛନ୍ତି, ଆଖି ମାରି କହୁଛନ୍ତି, ଏ ବିଷୟରେ ପ୍ରଶ୍ନ କରନି, ଏ ବିଷୟରେ ଏବେ ପ୍ରଶ୍ନ ନାହିଁ, ଏ ସମୟ ଆସିନି, ସମୟ ଆଇଲେ ପ୍ରଶ୍ନ କରିବ। ତା ଅର୍ଥ ପାକିସ୍ତାନରେ ଯାହା ହେଉଛି ସବୁ ମିଛ କଥା ଆସୁଛି। ଏ ଗୋଟେ ଇନଷ୍ଟାନ୍ସ ତାର ପ୍ରମାଣ, ଗୋଟିଏ ଉଦାହରଣ ଯେ ପ୍ରକୃତ କଥାକୁ, ତଥ୍ୟକୁ ଲୁଚେଇ ଦିଆଯାଉଛି ଏବଂ ସମ୍ପୂର୍ଣ୍ଣ ମିଛ କଥା ପୃଥିବୀ ବାହାରକୁ ଅଣାଯାଉଛି, ସମ୍ପୂର୍ଣ୍ଣ ମିଛ କଥା ପାକିସ୍ତାନ ଜନସାଧାରଣ କୁହାଯାଉଛି। ସର୍ବୋପରି ବେଲୋଚିସ୍ତାନ 1947 ମସିହାରୁ ସ୍ୱାଧୀନତା ପାଇଁ ଲଢ଼ୁଥିବା ବେଳେ ଏବଂ ବର୍ତ୍ତମାନ ଲଗାମ ନଥିଲା ବେଳେ ପାକିସ୍ତାନର ସେ ରାଜ୍ୟରେ ବର୍ତ୍ତମାନ ସିନ୍ଧୁ ପ୍ରଦେଶ ଯେଉଁଭଳି ଭାବରେ ଆକସ୍ମିକ ଭାବରେ ଆସିଛି ନିଜର ସ୍ୱାଧୀନତା ପ୍ରାପ୍ତି ପାଇଁ ଏବଂ ହଠାତ୍ ଯେମିତି ଉତ୍ତେଜିତ ହେଇଛି ଏବଂ ପାକିସ୍ତାନ ସେନାକୁ ଛିନଛତର କରୁଛି ଏବଂ ଖୋଜି ଖୋଜି ପାକିସ୍ତାନୀ ସରକାରଙ୍କର ସମର୍ଥକଙ୍କର ଦୋକାନ, ଘର, ଅଫିସ ସମସ୍ତ ପୋଡ଼ି ଦିଆଯାଉଛି, ପାକିସ୍ତାନର ଗାଡ଼ି, ସରକାରୀ ଗାଡ଼ି ସବୁ ପୋଡ଼ି ଦିଆଯାଉଛି। ବର୍ତ୍ତମାନ ପାକିସ୍ତାନର ସ୍ଥିତି ଦୋହଲୁଛି ଏବଂ ସିନ୍ଧୁ ପ୍ରଦେଶ ସ୍ୱାଧୀନ ହେବ। ରାଜନାଥ ସିଂଙ୍କର କଥା ସତ୍ୟ ହେବ। ସିନ୍ଧୁ ପ୍ରଦେଶ ହୁଏତ ବହୁତ ଶୀଘ୍ର ଭାରତରେ ମିଶିଯିବ। ନମସ୍କାର।